ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରକ୍ତଦାନ ପାଇଁ ସଚେତନତା ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ବାଉଁଶିଆ ଗ୍ରାମରେ ଦିବ୍ୟାଙ୍ଗଙ୍କ ପାଇଁ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ରୟ ତରଫରୁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ରକ୍ତଦାନ ଶିବିର ପାଇଁ ଏକ ସଚେତନତା ଶୋଭାଯାତ୍ରା ଶରଣକୁଳ, ନରେନ୍ଦ୍ରପୁର ପ୍ରଭୃତି ଗ୍ରାମ ପରିକ୍ରମା କରିଥିଲା। ଦାସକାଠିଆ ମାଧ୍ୟମରେ ଗୀତଗାନ କରାଯାଇ ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆହ୍ୱାନ କରାଯାଇଥିଲା। ଆଶ୍ରୟ ଅନୁଷ୍ଠାନର ମୁଖ୍ୟ ଲୋକନାଥ ଦାସ ଓ ଅନୁଷ୍ଠାନର ସମସ୍ତ ସଦସ୍ୟ ଏଥିରେ ଯୋଗଦେଇ ସହରର ପରିକ୍ରମା କରିଥିଲେ। ଦାସକାଠିଆ ଗୀତ ଓ ପ୍ରଚାର ପତ୍ର ବଣ୍ଟନ କରାଯାଇ ସମସ୍ତଙ୍କୁ ରକ୍ତଦାନ ମହତଦାନ ବୋଲି ବୁଝାଇ ଯେପରି ସମସ୍ତେ ରକ୍ତଦାନ କରିବେ କୁହାଯାଇଥିଲା। ଏହି ରକ୍ତଦାନ ଶିବିର ଶରଣକୁଳ ବାଉଁଶିଆ ଆଶ୍ରମଠାରେ ଅକ୍ଟୋବର 2 ତାରିଖ ଦିନ ସକାଳୁ ଅନୁଷ୍ଠିତ ହେବ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।